Hello everyone, welcome to Smart Odia YouTube channel. ପିଲାମାନେ, ନଭେମ୍ବର 2ରୁ ଅଷ୍ଟମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ସେହି ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା। ଆଉ ଯଦି ଅଷ୍ଟମ ଶ୍ରେଣୀର 100% ସିଲେକ୍ଟିଭ୍ କ୍ୱେଶ୍ଚନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଓନ୍ଲି 50 ଟଙ୍କା ଦେଇକି ତୁମେମାନେ ଜଏନ୍ କରିପାରିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍। ଅଧିକ ସୂଚନା ପାଇଁ ପିଲାମାନେ, ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 6372065927। ପିଲାମାନେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ପିଲାମାନେ କଣ୍ଟାକ୍ଟ କରି ହ୍ୱାଟ୍ସଆପ୍ କରିବ। ହ୍ୱାଟ୍ସଆପ୍ କରିକି ତୁମେମାନେ ଜାଣିପାରିବ ଯେ 100% ସିଲେକ୍ଟିଭ୍ କ୍ୱେଶ୍ଚନ୍ କଥା। ଆଉ ଏଇ ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ତୁମେମାନେ ଜଏନ୍ କରିପାରିବ। ମାତ୍ର 50 ଟଙ୍କା ଦେଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ, 100% ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ। ଠିକ୍ ଅଛି, ଚାଲ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2023, ସମୟ ହେଲା 40 ମିନିଟ୍। ବିଷୟ କ'ଣ ରହିଛି? ଇତିହାସ ଓ ରାଜନୀତି ବିଜ୍ଞାନ। ଶ୍ରେଣୀ ହେଲା ଅଷ୍ଟମ। ଏଠି କ'ଣ ଦେଇଛି? ସେ ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଦ୍ୟାଳୟର ନାମ, ବ୍ଲକ, ତାରିଖ, ଜିଲ୍ଲା, ଆଉ ରହିଛି କ'ଣ? ପ୍ରଶ୍ନ ସଂଖ୍ୟା 6, ପୂର୍ଣ୍ଣ ସଂଖ୍ୟା 25। ତାହେଲେ ପରୀକ୍ଷା ନିରୀକ୍ଷକଙ୍କ ସ୍ୱାକ୍ଷର, ସେ ପରୀକ୍ଷା ନିରୀକ୍ଷକ ସାଇନ୍ କରିବେ। ଚାଲ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କହିଛି ନା, 1 ନମ୍ବର କ୍ୱେଶ୍ଚନ୍, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ଠିକ୍ ଉତ୍ତର ଯେଉଁଟା ଥିବ, ଠିକ୍ ଚିହ୍ନ ଦେବ। ଏକ ମାର୍କିଆ କ୍ୱେଶ୍ଚନ୍ 5ଟା ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ପଲାସୀ ଯୁଦ୍ଧରେ କାହାର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ? ମୀର କାସିମ, ମିର୍ଜାଫର, ସିରାଜଉଦ୍ଦୌଲା, ଶାହ ଆଲାମ। ତାହେଲେ ଏନ୍ସର୍ କ'ଣ ହେବ ନା ମିର୍ଜାଫର। ମିର୍ଜାଫରଙ୍କର ସେ ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଗଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଭାରତକୁ କିଏ ଆବିଷ୍କାର କରିଥିଲେ? Columbus, Captain Cook, Vasco da Gama, Albuquerque. ତାହେଲେ ଭାରତକୁ କିଏ ଆବିଷ୍କାର କରିଥିଲେ ନା ଭାସ୍କୋଡାଗାମା ଭାରତକୁ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଗ ନମ୍ବର କ୍ୱେଶ୍ଚନ୍, 1817ରେ କେଉଁ ବିଦ୍ରୋହ ସଂଗଠିତ ହୋଇଥିଲା? କ'ଣ ଦେଇଛି? ପାଇକ, ସିପାହୀ, କୋଲ, ସାନ୍ତାଳ। ତାହେଲେ 1817 ମସିହାରେ କେଉଁ ବିଦ୍ରୋହ ହୋଇଥିଲା ନା ପାଇକ ବିଦ୍ରୋହ ହୋଇଥିଲା। ଘ ନମ୍ବର କ୍ୱେଶ୍ଚନ୍, ଜୟ ରାଜଗୁରୁ କେବେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? କ'ଣ ଦେଇଛି? 1857, 1804, 1798, 1803। ତାହେଲେ ଏନ୍ସର୍ ହେବ ପିଲାମାନେ 1798। ପିଲାମାନେ, ଯେଉଁଟା ହାଇଲାଇଟ୍ ହେଇଛି ୟେଲୋ କଲର୍ର, ସେଟା ହେଲା ଏନ୍ସର୍, 1798 ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେଉଁ ମସିହାରେ ଆଚାର୍ଯ୍ୟ ସମାଜ ସ୍ଥାପନା କରିଥିଲେ? କ'ଣ ଦେଇଛି? 1897, 1867, 1875, 1830। ତାହେଲେ ଆନ୍ସର୍ ହେବ 1875। ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ ଆର୍ଯ୍ୟ ସମାଜ ସ୍ଥାପନା କରିଥିଲେ। ଗଲା 1 ନମ୍ବର। ତାହେଲେ ନେକ୍ସଟ ଆଇଲା କ'ଣ ନା 2 ନମ୍ବର। 2 ନମ୍ବର କ'ଣ କହିଛି? ଭୁଲ ଥିଲେ ଠିକ୍ କରି ଲେଖ। ଯଦି ଭୁଲ ଅଛି ତାହେଲେ ଠିକ୍ କରିକି ଲେଖିବ। କ'ଣ କହିଛି ନା କ ନମ୍ବର, ନିୟାମକ ଆଇନ ଭାରତ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା। ତାହେଲେ ଭୁଲ କେଉଁଟା ଅଛି? ଭାରତକୁ ଭୁଲ ଠିକ୍ କଲେ କ'ଣ ହେବ ନା ବ୍ରିଟିଶ। ନିୟାମକ ଆଇନ ବ୍ରିଟିଶ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା। ଗ ନମ୍ବର କ୍ୱେଶ୍ଚନ୍, ନାଦର ଶାହାଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ତାହେଲେ ଲାହୋର ନ ହେଇକି କ'ଣ ହେବ? ଲାହୋରଟା ହେଲା ଭୁଲ ଆନ୍ସର୍। ତାହେଲେ ଠିକ୍ କରିକି ଲେଖିଲେ କ'ଣ ହେବ ନା କର୍ଣ୍ଣାଲ ଠାରେ ପ୍ରତିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କନୱର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। କନୱର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। କନୱର ସିଂ ହେଲା ଭୁଲ ଆନ୍ସର୍। କ'ଣ ହେବ ନା ତାନ୍ତିଆ ଟୋପେ। ତାନ୍ତିଆ ଟୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ବୁଝିପାରିଲ ପିଲାମାନେ? ତାପରେ ଘ ନମ୍ବର କ୍ୱେଶ୍ଚନ୍, 1800।
68ରେ ଭୂଇଁଆ ବିଦ୍ରୋହର ନେତୃତ୍ୱ ନେଇଥିଲେ ଚକରି ବିଷୋୟୀ। ତାହେଲେ ଚକରି ବିଷୋୟୀ ହେଲା ଭୁଲ ଆନ୍ସର୍, ଯେଉଁଟାକି ଠିକ୍ କରିକି ଲେଖିକି ହେବ କ'ଣ? ରତ୍ନା ନାୟକ। 1868ରେ ଭୂଇଁଆ ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଏଠି ଚାରିଟା କ୍ୱେଶ୍ଚନ୍ ଦେଇଥିଲା, 4 ମାର୍କ ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କ ସ୍ତମ୍ଭ ଖ ସ୍ତମ୍ଭ। କ'ଣ କହିଛି ନା ଉଭୟ ସ୍ତମ୍ଭକୁ ଲକ୍ଷ୍ୟ କରି ଗାର ଟାଣ। କ ସ୍ତମ୍ଭରେ କ'ଣ ଦେଇଛି? ବିବେକାନନ୍ଦ, ତାପରେ ମହାଦେବ ଗୋବିନ୍ଦ ରାଣାଡେ। ନେକ୍ସଟ କ'ଣ ଦେଇଛି? ରାଜା ରାମମୋହନ ରାୟ। ନେକ୍ସଟ ଦେଇଛି ମିର୍ଜା ଗୁଲାମ ଅହମ୍ମଦ। ତାହେଲେ ଖ ସ୍ତମ୍ଭରେ ଦେଇଛି ଅହମଦିଆ ଆନ୍ଦୋଳନ, ରାମକୃଷ୍ଣ ମିଶନ, ନାରୀ ଶିକ୍ଷାର ମହତ୍ତ୍ୱ, ପ୍ରାର୍ଥନା ସମାଜ, ବ୍ରାହ୍ମ ମିଶନ। ତାହେଲେ ଆନ୍ସର୍ ହେବ ବିବେକାନନ୍ଦ କ'ଣ ହେବ ନା ରାମକୃଷ୍ଣ ମିଶନ। ତାପରେ ମହାଦେବ ଗୋବିନ୍ଦ ରାନାଡେ କ'ଣ ହେବ ନା ପ୍ରାର୍ଥନା ସମାଜ। ତାପରେ ରାଜା ରାମମୋହନ ରାୟ କ'ଣ ହେବ ନା ବ୍ରାହ୍ମ ମିଶନ। ତାପରେ ମିର୍ଜା ଗୁଲାମ ଅହମ୍ମଦ କ'ଣ ହେବ ନା ଅହମ୍ମଦିଆ ଆନ୍ଦୋଳନ। ହେଲା ପିଲାମାନେ, ବୁଝିପାରିଲ? ସ୍କ୍ରିନସଟ୍ ନେଇଯାଅ ଜଲ୍ଦି। ଓକେ, ଠିକ୍ ଅଛି। ନେକ୍ସଟ ପିଲାମାନେ କ'ଣ 4 ମାର୍କିଆ କ୍ୱେଶ୍ଚନ୍ ଦେଇଛି। କ'ଣ କହିଛି? ଏଇଟା ହେଲା ଇତିହାସର। କ'ଣ କହିଛି 4 ନମ୍ବର କ୍ୱେଶ୍ଚନ୍, ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? ସେ କିପରି ନିର୍ବାଚିତ ହୁଅନ୍ତି? କିମ୍ବା ଲୋକସଭାର କିଏ ଅଧ୍ୟକ୍ଷତା କରନ୍ତି? ଏହାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଆଇଦର ଏଟା କରିବ, ନହେଲେ ଏଟା କରିବ। 4 ନମ୍ବର ଦୁଇଟା କ୍ୱେଶ୍ଚନ୍ ଦେଇଛି, ତା ଭିତରୁ ତୁମେ ଗୋଟେ କ୍ୱେଶ୍ଚନ୍ କରିବ। ମୁଁ ପିଲାମାନେ ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟା, ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ, ସେ କିପରି ନିର୍ବାଚିତ ହୁଅନ୍ତି? ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ମୁଁ କହିଦେଉଛି, ପଢ଼ିଦେଉଛି, ଆଉ ତୁମେମାନେ ସ୍କ୍ରିନସଟ୍ ନେଇଯିବ। ଆମ ଦେଶର ରାଷ୍ଟ୍ରପତିଙ୍କ ନାମ ମାନ୍ୟବର ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନ କେମିତି ହୁଅନ୍ତି ନା ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସଂସଦର ଉଭୟ ଗୃହ ଏବଂ ଦିଲ୍ଲୀ ଓ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚନ କରିଥାନ୍ତି। ତାପରେ ଅନୁପାତରେ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତରୀୟ, ଗୋପନୀୟ ପସନ୍ଦ ଭିତ୍ତିରେ ମତଦାନ ବା ଭୋଟ ପ୍ରଥା ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା କୋଟା ବା ନିର୍ବାଚନରେ ପ୍ରାପ୍ତି କରିଥିବା ସମସ୍ତ ସିଦ୍ଧ ମତ ବା ଠିକ୍ ଭୋଟର ଅନନ୍ୟ 50%ରୁ ଅଧିକ, ଅଧିକ ମାନେ 50ରୁ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ। ପ୍ରତି ବର୍ଷରେ ଥରେ ବା ଆବଶ୍ୟକ ସ୍ଥଳେ 5 ବର୍ଷର ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ପିଲାମାନେ, ଏଇଟା ଥିଲା କ'ଣ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ଜଲ୍ଦି ସ୍କ୍ରିନସଟ୍ ନେଇଯାଅ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା 5 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି 4 ମାର୍କ ନେଉଛି, ଫୁଲ୍ ମାର୍କ। ପଲାସୀ ଯୁଦ୍ଧ କେବେ, କେଉଁଠାରେ ଓ କାହା ମଧ୍ୟରେ ହୋଇଥିଲା? କିମ୍ବାରେ କ'ଣ ଦେଇଛି? ରାଜ୍ୟ ସ୍ୱତ ଓ ଲୋକନୀତି କିଏ ପ୍ରଣୟନ କରିଥିଲେ? ଏହି ନୀତିରେ କି ଅବସ୍ଥା ଥିଲା? ତାହେଲେ ପିଲାମାନେ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି ଆନ୍ସର୍, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଖିଦେବା। ଠିକ୍ ଅଛି। ପଲାସୀ ଯୁଦ୍ଧ ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସିନ୍ଧୁକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି କ୍ଲାଇଭ ନବାବଙ୍କ ବିରୋଧରେ ସୈନ୍ୟ ଚାଳନା କରିଥିଲେ। ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ଜୁନ 23 ତାରିଖରେ ଦିନ ସିରାଜ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ କ୍ଷେତ୍ରରେ ମିର୍ଜାଫର, ରାୟଦୁର୍ଲଭ ବିଶ୍ୱାସଘାତକତା କଲେ। ସେମାନେ ଯୁଦ୍ଧ ନକରି ନୀରବ ଦୃଷ୍ଟର ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ସେ ଇଂରେଜମାନେ ସିରାଜକୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଥିଲେ। ମୁଜାଫର ପୁତ୍ର ମିରନ ବନ୍ଦିଶାଳାରେ ସିରାଜଙ୍କ ହତ୍ୟା କଲେ। ଏହି ଯୁଦ୍ଧରେ ପଲାସୀଠାରେ ହୋଇଥିବା ଏହାକୁ ପଲାସୀ ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ମିର୍ଜାଫର ବଙ୍ଗରେ ନବାବ କରାଇଲେ। ବୁଝିପାରିଲ ପିଲାମାନେ? ସ୍କ୍ରିନସଟ୍ ଜଲ୍ଦି ନେଇଯାଅ।
ପିଲାମାନେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? 6 ନମ୍ବର କ୍ୱେଶ୍ଚନ୍, ଫୁଲ୍ ମାର୍କ ରହୁଛି ବି ସେ 4 ମାର୍କ। କ୍ୱେଶ୍ଚନ୍ ଦେଇଛି, ଚାର୍ଟାର୍ଡ ଆଇନ କ'ଣ? କିମ୍ବାରେ କ'ଣ ଦେଇଛି? ପାଇକ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? ତାହେଲେ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ଦେଖିବା ଚାର୍ଟାର୍ଡ ଆଇନ କ'ଣ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜ କୃତାଧୀନ କରିବା ଉଦ୍ଦେଶ୍ୟରେ ବ୍ରିଟିଶ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଗୃହୀତ ଆଇନ ଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ପ୍ରଥମ ଚାର୍ଟାର୍ଡ ଆଇନ 1793ରେ ଗୃହୀତ ହୋଇଥିଲା। ତାପରେ ପ୍ରତିବର୍ଷ ପ୍ରତି 20 ବର୍ଷର ବ୍ୟବଧାନରେ 1813, 1833 ଏବଂ କମ୍ପାନୀ ବିଲୟ ହେବା ପୂର୍ବରୁ ଶେଷଥର ପାଇଁ 1853 ମସିହାରେ ଏହି ଆଇନ ପ୍ରଣୀତ ହୋଇଥିଲା। 1813ରେ ପ୍ରଣୀତ ଚାର୍ଟାର୍ଡ ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା। ପିଲାମାନେ, ଜଲ୍ଦି ସ୍କ୍ରିନସଟ୍ ନେଇଯାଅ। ଓକେ ପିଲାମାନେ, ଆଜି ଥିଲା କିଛି ଆମର କ'ଣ ନା ସମାପ୍ତି ସୂଚକ ଅଷ୍ଟମ ଶ୍ରେଣୀର କିଛି କ୍ୱେଶ୍ଚନ୍ ଆନ୍ସର୍ ହେଲା, ଆମେ ଡିସ୍କସନ୍ କଲେ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯେମିତିକି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ତୁମମାନଙ୍କୁ ଜଲ୍ଦି ମିଳିପାରିବ। ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେ ତୁମ ସାଙ୍ଗମାନଙ୍କୁ ବି ଭିଡ଼ିଓଟିକୁ ଲାଇକ୍ କର। Thank you ପିଲାମାନେ, see you for next video.